ତ୍ରେତୟା ଯୁଗର କଥା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ପତ୍ନୀ ସୀତା ସାନୁଜ ଲକ୍ଷ୍ମଣକୁ ସାଙ୍ଗରେ ଧରି ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସୀ ହେଇଥିଲେ। ଏକଥା ଆପଣମାନେ ସମସ୍ତେ ରାମାୟଣ ପୃଷ୍ଠାରୁ ଜାଣିଛନ୍ତି। ପ୍ରଥମେ ଭରଦ୍ୱାଜଙ୍କ ଆଶ୍ରମରେ ଗୈରିକ ବସ୍ତ୍ର ପରିଧାନ କଲେ। ତତ୍ପରେ ଅତ୍ରିମୁନିଙ୍କ ଆଶ୍ରମରୁ ଅନୁସୟାଙ୍କ ଠାରୁ ଅମ୍ଳାନ ବସ୍ତ୍ର ପ୍ରାପ୍ତ ହେଲେ ସୀତା। ତାପରେ ଚିତ୍ରକୂଟ ପର୍ବତରେ ଭରତଙ୍କୁ ପାଦୁକା ପ୍ରଦାନ କଲେ। ଏଇଭଳି ଭାବରେ ଜାଗାକୁ ଜାଗା, ଜାଗାକୁ ଜାଗା, ଆଶ୍ରମକୁ ଆଶ୍ରମ ପରିବର୍ତ୍ତନ କରି କରି ଘୁରି ଘୁରି ଶେଷରେ ଯାଇ ପହଞ୍ଚିଲେ ଦଣ୍ଡକା ଅରଣ୍ୟରେ। ଏ ଦଣ୍ଡକ ଅରଣ୍ୟରେ ବିଭିନ୍ନ ମୁନି ଋଷିମାନଙ୍କର ଆଶ୍ରମରେ ଜୀବନଯାପନ କଲେ ରାମ, ଲକ୍ଷ୍ମଣ ଏବଂ ସୀତା। ବନବାସୀ ଜୀବନର ଦୀର୍ଘ 10 ବର୍ଷ ଅତିବାହିତ ହେଇଛି। ଦିନେ ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଙ୍କ କୋଳରେ ଶୟନ କରିଛନ୍ତି। ଲକ୍ଷ୍ମଣ ନାହାନ୍ତି ଆଶ୍ରମରେ, ସମିଧ ସଂଗ୍ରହ କରିବା ପାଇଁ ବଣ ଭିତରକୁ ଯାଇଛନ୍ତି। ବସନ୍ତ ଋତୁ ଆଗମନ ହେଇଛି, ମନ୍ଦ ମଳୟ ପବନ ମନ୍ଦ ମନ୍ଦ ହେଇ ବହୁଛି। ରାମଚନ୍ଦ୍ରଙ୍କ ମନ ଭିତରେ ଅତ୍ୟନ୍ତ ଆନନ୍ଦ, ଅତି ପୁଲକିତ ମନରେ ଚିନ୍ତା କଲେ ରାମଚନ୍ଦ୍ର, ଆହା କେଡ଼େ ଶାନ୍ତ କୋମଳ ପରିବେଶ ହେଇଛି, ବସନ୍ତ ଋତୁର ମନ୍ଦ ମନ୍ଦ ମଳୟ ପବନ ବହୁଛି, ସୀତା ମୋ କୋଳରେ ଶୋଇଛନ୍ତି। ପାଖରେ ପଡ଼ିଥିଲା ଗୋଟିଏ ପଳାଶ ଫୁଲ, ନାଲି ଟୁକୁଟୁକୁ ପଳାଶ ଫୁଲଟିକୁ ଆଣି ରାମଚନ୍ଦ୍ର ସୀତାଙ୍କ ମଥାରେ ଗୁଞ୍ଜିଦେଲେ। ନାଲି ଟୁକୁଟୁକୁ ପଳାଶ ଫୁଲଟି ଯେତେବେଳେ ସୀତାଙ୍କ ଗଭାରେ ମଣ୍ଡିତ ହେଇଗଲା, ସୀତାଙ୍କର ରୂପ ଆହୁରି ଝଟଝଟ ହେଇ ଶୋଭା ପାଇଲା। ରାମଚନ୍ଦ୍ରଙ୍କ ମନ ଅତି ଆନନ୍ଦିତ ହେଇଗଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ସୀତାଦେବୀଙ୍କ ନିଦ୍ରା ଭାଜିଲା, ସୀତାଦେବୀ ଉଠି ପଡ଼ିଲେ। ଉଠିବା ବେଳେ ତାଙ୍କ ମଥାରେ ଥିବା ସେ ପଳାଶ ଫୁଲଟି ଖସି ପଡ଼ିଲା ତଳେ। ସୀତାଦେବୀ ସେ ପଳାଶ ଫୁଲଟିକୁ ହାତରେ ଉଠେଇ ଆଣିଲେ ଏବଂ ନିର୍ନିମେଷ ନୟନରେ ଚାହିଁଲେ। ଭାବିଲେ, ଏଡ଼େ ସୁନ୍ଦରିଆ ପ୍ରଭୁଙ୍କର ଶ୍ରୀମୁଖ ଅଧର ଭଳି ଦେଖାଯାଉଥିବା ଜିନିଷଟା କ'ଣ? ପ୍ରଭୁଙ୍କର ଅଧରଟା ଖସି ପଡ଼ିଲା କି ମୋ ହାତରେ? ହଁ ତ, ଟିକେ ସେ ପଳାଶ ଫୁଲକୁ ଚାହୁଁଛନ୍ତି, ପୁଣି ପ୍ରଭୁ ରାମଚନ୍ଦ୍ରଙ୍କ ମୁହଁକୁ ଚାହୁଁଛନ୍ତି। ପ୍ରଭୁଙ୍କ ମୁହଁରେ ତ ଅଧରଟା ଲାଗିକି ଅଛି, ପୁଣି ସେଇଟା ମୋ ହାତକୁ କେମିତି ଆସିଲା? ଭାବ ବିହ୍ୱଳ ହେଇ ପଡ଼ିଛନ୍ତି ସୀତା। ରାମଚନ୍ଦ୍ର ଡାକିଲେ, କହିଲେ, ସୀତେ କ'ଣ ଭାବୁଛ ବା? ସୀତା କହିଲେ, ପ୍ରଭୁ ଦେଖିଲ ଦେଖିଲ ମୋ ହାତରେ ଏଇଟା କ'ଣ? ଆପଣଙ୍କ ଅଧରଟା ମୋ ହାତରେ ଖସି ପଡ଼ିଲା ଭଳି ଲାଗୁଛି, କିନ୍ତୁ ଆପଣଙ୍କ ଅଧର ତ ଆପଣଙ୍କ ମୁହଁରେ ଅଛି, ଏଇଟା ପୁଣି ତା ସହିତ ସମାନ ହେଲା ଭଳି କି ଜିନିଷ? ରାମଚନ୍ଦ୍ର ହସିଲେ, କହିଲେ, ସୀତେ ଏଇଟା ମୋ ଅଧର ନୁହଁ, ତମର ମତିଭ୍ରମ ଘଟିଛି, ଏଇଟା ହେଉଛି ଗୋଟେ ପଳାଶ ଫୁଲ, ଅତି ସୁନ୍ଦର ମନୋରମ ଫୁଲ। ସୀତାଙ୍କ ମନ ଭିତରେ ଟିକେ କ୍ରୋଧ ଆସିଲା, କହିଲେ, ରେ ପଳାଶ ଫୁଲ, ତୋର ଏଡ଼େ ସାହସ, ମୋ ପ୍ରଭୁ ବୈକୁଣ୍ଠ ବିହାରୀ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅଧର ସହିତ ସମାନ ହେବା ପାଇଁ ତୁ ସାହସ କରୁଛୁ? ଶୁଣ ଶୁଣ, ମୁଁ ତୋତେ ଅଭିଶାପ ଦଉଛି। ଆରେ ଆରେ ଫୁଲ ତୋର ଏଡ଼ିକି ସାହସ,
ଆରେ ଆରେ ଫୁଲ ତୋର ଏଡ଼ିକି ସାହସ,
ଅଧର ସମ ହେବାକୁ ବଳାଇଛୁ ଆସ, ଅଭିଶାପ ଘେନ ରେ,
ଅଭିଶାପ ଘେନ ରେ,
ଗନ୍ଧହୀନ ହେବ ତୋ ଜୀବନରେ,
ଗନ୍ଧହୀନ ହେବ ତୋ ଜୀବନରେ।
ସୀତା ଦେବୀ ସେଦିନ ପଳାଶ ଫୁଲକୁ ଅଭିଶାପ ଦେଲେ, ରେ ପଳାଶ ଫୁଲ, ଅଧିକ ସୁନ୍ଦରିଆ ହେଇଛୁ ବୋଲି, ବାସନାର ମହମହ ଫାଟି ପଡ଼ୁଛୁ ବୋଲି ତୋର ଏଡ଼େ ଗର୍ବ, ମୋ ପ୍ରଭୁଙ୍କ ଅଧର ସହିତ ତୁ ସମାନ ହେବାର ଦୁଃସାହସ କରୁଛୁ? ଶୁଣ, ମୁଁ ତୋତେ ଅଭିଶାପ ଦଉଛି, ଏ ଗନ୍ଧ ଆଉ ବାସନା ତୋ ଭିତରେ ରହିବ ନାହିଁ, ତୁ ଗୋଟେ ଗନ୍ଧହୀନ ଜୀବନ ନେଇ ବଞ୍ଚିବୁ, ସଂସାରରେ ତୁ ଅନାଦର ହେବୁ, କେହି ତୋତେ ଆଦର କରିବେ ନାହିଁ। କଥାରେ କୁହନ୍ତି ନା ଆଜ୍ଞା, ସୁନ୍ଦର ପଦଟା ଆପଣମାନେ ସମସ୍ତେ ଜାଣିଛନ୍ତି। ପଳାଶ ଫୁଲଟି ଦେଖ କେଡ଼େ ମନୋହର, ବାସନା ନଥାଏ ବୋଲି ନ ପାଏ ଆଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଣୁ ମା ସୀତାଙ୍କ ଅଭିଶାପରେ ପଳାଶ ଫୁଲ ବାସନାହୀନ ହେଇଥିବାରୁ ସଂସାରରେ ଆଦର ପାଏ ନାହିଁ।